ଆଜିର ଏ ଦିନଟି ଖୁବ୍ ସୁନ୍ଦର ଭାବରେ ବିତିଛି। ଏହି ଦିନଟି ପାଇଁ ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତାଙ୍କ ପାଖରେ କୃତଜ୍ଞ ଏବଂ ତାକୁ ଅଶେଷ ଧନ୍ୟବାଦ ଜଣାଉଛି। କାର୍ଯ୍ୟ ଯୋଗୁଁ ଶରୀରରେ ଉପୁଜୁଥିବା ଥକା ଏବଂ ଷ୍ଟ୍ରେସ୍ ଏବେ ଧୀରେ ଧୀରେ ମୋ ଠାରୁ ଦୂରେଇ ଯାଉଛି। ବର୍ତ୍ତମାନ ମୋ ଶରୀର, ମନ ଏବଂ ବୁଦ୍ଧି ସମ୍ପୂର୍ଣ୍ଣ ଶାନ୍ତ ଏବଂ ଆରାମଦାୟକ ସ୍ଥିତିରେ ଅଛି। ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟକୁ ମୁଁ ଶ୍ରଦ୍ଧା ଏବଂ ନିଷ୍ଠାର ସହ କରିଛି। ସେଥିପାଇଁ ମୁଁ ସନ୍ତୁଷ୍ଟ ଏବଂ ଖୁବ୍ ଖୁସି ଅନୁଭବ କରୁଛି। ଆଜି ଦିନଟି ଗତକାଲିର ଦିନଠୁ ସୁନ୍ଦର ଥିଲା, ଆଉ ମୁଁ ଜାଣିଛି ଆସନ୍ତାକାଲି ଆଜିର ଦିନଠୁ ମଧ୍ୟ ଅଧିକ ଉନ୍ନତ ହେବ। ଏତେ ସୁନ୍ଦର କାର୍ଯ୍ୟମୟ ଦିନଟି ବିତାଇଥିବାରୁ ମୁଁ ଅତ୍ୟନ୍ତ ପ୍ରସନ୍ନ। ମୋର କୌଣସି ଚିନ୍ତା ନାହିଁ। ଏ ସମ୍ପୂର୍ଣ୍ଣ ସୃଷ୍ଟି ମୋର ପ୍ରତ୍ୟେକ କାର୍ଯ୍ୟର ସଫଳତା ପାଇଁ ମୋତେ ସହାୟତା କରୁଛି। ମୁଁ ପ୍ରତ୍ୟେକ ଦିନ କିଛି ନୂଆ ଶିଖୁଛି ଏବଂ ଆଜି ମୁଁ ଯାହା ବି ନୂଆ ଶିଖିଛି, ସେଥିପାଇଁ ମୁଁ କୃତଜ୍ଞ ଏବଂ ଖୁସି। କାଲି ପୁଣି କିଛି ନୂଆ ଶିଖିବା ପାଇଁ ମୋ ମନ ଅତ୍ୟନ୍ତ ଆଗ୍ରହୀ। ମୋର ପାରିପାର୍ଶ୍ୱିକ ପରିସ୍ଥିତି ଜୀବନରେ କିଛି ଉତ୍ତମ କରିବା ପାଇଁ ଅନୁକୂଳ। ମୋ ଭିତରକୁ ଆସୁଥିବା ପ୍ରତ୍ୟେକ ଶ୍ୱାସ ସହ ମୋ ଭିତରେ ସକାରାତ୍ମକତା ଭରି ଯାଉଛି ଏବଂ ବାହାରକୁ ଯାଉଥିବା ପ୍ରଶ୍ୱାସ ସହ ନକାରାତ୍ମକତା ମୋ ଭିତରୁ ବାହାରି ଯାଉଛି। ମୋ ସହ ଯାହା ବି ହେଉଛି, ସେଥିରେ କିଛି ଉତ୍ତମ ଉଦ୍ଦେଶ୍ୟ ଲୁଚି ରହିଛି। ମୋର ଭଲ ହିଁ ଲୁଚି ରହିଛି। ନିଜର ପ୍ରତ୍ୟେକ ଲକ୍ଷ୍ୟ ହାସଲ କରିବା ପାଇଁ ମୁଁ ସକ୍ଷମ ଏବଂ ଏଥିପାଇଁ ମୋ ଭିତରେ ଅପାର ଶକ୍ତି ଭରି ରହିଛି। ମୋ ଜୀବନରେ ଯାହା ବି ହେଉଛି, ଉତ୍ତମ ହେଉଛି ଏବଂ କାଲି ଯାହା ହେବ ଆହୁରି ଭଲ ହେବ। ମୋର ମନ ଏବଂ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋ ସହ ଯୋଡ଼ା ହୋଇଥିବା ପ୍ରତ୍ୟେକ ଲୋକଙ୍କ ସହ ମୋର ସମ୍ପର୍କ ବହୁତ ଭଲ। ମୋତେ ସମସ୍ତେ ଖୁବ୍ ଭଲ ପାଆନ୍ତି ଆଉ ମୁଁ ମଧ୍ୟ ସମସ୍ତଙ୍କୁ ଭଲ ପାଏ। ମୁଁ ମୋ ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଷ୍ଠାର ସହ ପରିଶ୍ରମ କରୁଛି। ମୁଁ ଆଜି କରିଥିବା ପ୍ରତ୍ୟେକ ଭୁଲ ପାଇଁ ନିଜକୁ କ୍ଷମା କରୁଛି ଆଉ ସେହି ସମସ୍ତ ଲୋକଙ୍କୁ ମଧ୍ୟ କ୍ଷମା କରୁଛି, ଯେଉଁମାନେ ଜାଣତ ବା ଅଜାଣତରେ ମୋ ମନରେ କଷ୍ଟ ଦେଇଛନ୍ତି। ମୋର ନିଜ ଉପରେ ଅଖଣ୍ଡ ଭରସା ଏବଂ ବିଶ୍ୱାସ ଅଛି କି ମୁଁ ଯାହା ଚାହୁଁଛି ତାହା ପାଇପାରିବି। ଏହା ସହ ଏ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ ଅଛି କି ସେ ଏଥିପାଇଁ ମୋତେ ସହାୟତା କରୁଛନ୍ତି। ମୁଁ ମୋ କାମକୁ ଖୁବ୍ ଭଲ ପାଏ। ମୁଁ ଚାହେଁ ଏ ଦୁନିଆରେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଅନ୍ୟର ଖୁସି ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଯାଏ। ପ୍ରତ୍ୟେକ ପରିସ୍ଥିତିରେ ମୁଁ ଶାନ୍ତ ଏବଂ ଖୁସି ରୁହେ। ଦିନକୁ ଦିନ ମୁଁ ଶାରୀରିକ ଏବଂ ମାନସିକ ସ୍ତରରେ ଅଧିକ ମଜବୁତ ହୋଇଯାଉଛି। ମୋ ଚାରିପାଖରେ ସକାରାତ୍ମକତା ଭରି ରହିଛି। ମୁଁ ଏବେ ଶାନ୍ତ ଏବଂ ପ୍ରସନ୍ନ ଚିତ୍ତରେ ଶୋଇବାକୁ ଚାହୁଁଛି।